ମର୍ଣ୍ଣିଂ ସାଙ୍ଗମାନେ, welcome back to our channel We Entertainer. ମୁଁ ହେଲି ରୁଦ୍ର and happy Makar Sankranti to all of you. ଆଜି 15 ଜାନୁଆରୀ, ଆଜି ହେଉଛି ମକର ସଂକ୍ରାନ୍ତି। ଆଜିକା ଦିନ ବହୁତ ହି ବଢ଼ିଆ ଆଣ୍ଡ ଆଜି ବହୁତ ଭଲ ଜାଗାକୁ ବି ବୁଲିବାକୁ ବାହାରୁଛୁ ଆମେ ଘର ଲୋକ। ଆଜି ବୋଧେ କାନା ଭାଇ ନ ରହିପାରନ୍ତି ବ୍ଲଗ୍ରେ, ମେ ବି ସେ 2ଟା ପରେ ଆସିବେ। କ'ଣ ତାଙ୍କର କାମ କିଛି ରହିଗଲା ତ ସେ ଆସିପାରିବେନି। ଆମେ ଯେଉଁ ଜାଗାକୁ ଯାଉଛୁ ସେ ବି ପ୍ରେଜେଣ୍ଟ ରହିଥିଲେ ବହୁତ ବଢ଼ିଆ ହେଇଥାନ୍ତା, ଆଉ ସେ ତ ରହିପାରିବେନି। ଠିକ୍ ଅଛି, ଆସିଲା ପରେ ଆମେ ଗୋଟେ ବଢ଼ିଆ ଜାଗାକୁ ଯିବୁ। ଆପଣ ଥମ୍ବନେଲ୍ରେ ଦେଖିକି ଜାଣିପାରୁଥିବେ ଆମେ କେଉଁ କେଉଁ ଜାଗାକୁ ଆଜି ଯାଇକି ଏନ୍ଜୟ କରୁଛୁ। ଆଉ ସୋ ଷ୍ଟେ ଟ୍ୟୁନ୍, ଆମେ ଘରୁ ଏବେ ବାହାରି ଯିବା, ରାସ୍ତାରେ ଦେଖିକି କଥା ହେବା। ଟାଟା, ବାଏ।
Hey, what you need, yeah? Man, I got it, wow. With the team, hey, we about it, get the cream, yeah. Why you slacking? Why you talking all the talk, boy, you capping?
Show guys, ଆମେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆମେ ଗୋଟେ ଜାଗାକୁ ଆସିଛୁ। ଏଇଟା ହେଉଛି ଜଟଣୀରେ ଗୋଟେ ଆଶ୍ରମ। ଦେଖନ୍ତୁ, ଏଠିକା ପ୍ଲେସ୍ ଦେଖନ୍ତୁ। ଏଠି ଜଣେ ଠାକୁର ଅଛନ୍ତି। ତ ସବୁ ସଂକ୍ରାନ୍ତି ଆମ ଫ୍ୟାମିଲି ଏଠିକି ଆସୁ। ଦେଖନ୍ତୁ ଏ ପ୍ଲେସ୍। ସବୁ ସଂକ୍ରାନ୍ତି ଏଠିକି ଆସୁ ଆମେ ଘର ଲୋକ। ଆଉ ବହୁତ ଇଚ୍ଛା ଥିଲା କାନା ଭାଇ ବି ଆସିଥିଲେ ଭଲ ହେଇଥାନ୍ତା, ଆଉ ତାଙ୍କର କ'ଣ କାମ ରହିଗଲା, ଆସିପାରିଲେନି ସେଇଥିପାଇଁ। ଆଉ ଏଠୁ ବାହାରିକି ଯିବୁ ଆମେ ନରାଜ, କଟକ ନରାଜ ଯିବୁ। ସେଠି ଟିକେ ବୁଲାବୁଲି କରିବୁ ଆଜି। ଆଉ ଗୋଟେ ବଢ଼ିଆ ଜାଗାକୁ ବି ଦେଖେଇବୁ, ସେଇଟା ସସ୍ପେନ୍ସରେ ଅଛି, ଦେଖିବେ। ଆପଣମାନେ ତ ଦେଖିଥିବେ ସେଇଟା, ଫିର୍ ବି ଆମେ ଆଉଥରେ ଯାଇକି ସେ ଜାଗାଟା ରିଭିଲ୍ କରିବୁ। ଆଉ ସୋ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ତ ଫ୍ୟାମିଲି ଆସିଛୁ ତ ବେଶୀ ତ କରିପାରିନି। ମୋ ବାବା ବହୁତ ଷ୍ଟ୍ରିକ୍ଟ, ସିଏ ଏଇସବୁ ଜିନିଷକୁ ପ୍ରିଫର୍ କରନ୍ତିନି। ଆଉ ଦିନେ ନା ଦିନେ ଫ୍ୟାମିଲିର ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ସେ ବ୍ଲଗ୍ ଆଉ ଆସିବ, 2-3 ଦିନ ପରେ ଆସିବ। ଆଉ ସୋ ଆଉ କ'ଣ କହିବା, ମୁଁ ଯାଏ ଭିତରକୁ। ପୁଣି ଘର ଲୋକ ଅଛନ୍ତି ସେଠି, ମୁଁ ଟିକେ ବୁଲିବା ପାଇଁ ପଳେଇ ଆସିଲି, କାହିଁକିନା ଏ ଜାଗା ବହୁତ ହି ପସନ୍ଦ ଲାଗେ। ଯେତେବେଳେ ବି ଆସେ ମୁଁ ଏଇଠି ସବୁବେଳେ ମାନେ ବୁଲିବାକୁ ଭଲ ଲାଗେ। ଆପଣମାନଙ୍କୁ ବି ଦେଖାଉଛି, ମୁଁ ସେଇ ଜାଗାକୁ ଯାଉଛି, ସେ ସ୍ପଟ୍ ଉପରକୁ। ଦେଖିବେ, ବଢ଼ିଆ ହେଇଛି ଜାଗା। ଆଉ କିଛିଟା ସର୍ଟ ବି ନେବି, ଦେଖିବେ, ବଢ଼ିଆ ଲାଗିବ। ନିଶ୍ଚୟ ଆସିକି କେବେ ଜାଗା ବୁଲିକି ଯାଆନ୍ତୁ। ଏଇଟା ଆମର ଅଛି, ଆମର ଖୋର୍ଦ୍ଧା ଗଲାବେଳକୁ ଜଟଣୀ, ଜଟଣୀରୁ ଭିତରେ ପଶିଲା ପରେ 15 କିଲୋମିଟର, 15-16 କିଲୋମିଟର ପରେ ଏ ପ୍ଲେସ୍ଟା ପଡ଼ିବ। ଏ ପ୍ଲେସ୍ର ନାଁ ବି ମୁଁ ଜାଣିନି ଆଜି ଯାଏଁ। ମୁଁ ନାଁଟା ଆପଣଙ୍କୁ ଆଜି ବତେଇବି କମେଣ୍ଟ ମାନେ ଆମ ବ୍ଲଗ୍ ଏଣ୍ଡ ହେଲା ବେଳକୁ। ସୋ ଦେଖନ୍ତୁ ସେ ପ୍ଲେସ୍, ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ଏ ଜାଗା, ମାନେ ଚାରିପଟ ନଈ ଅଛି ପୁରା, ମଝିରେ ରାସ୍ତା। ଦେଖନ୍ତୁ, ମାନେ ଏପଟେ ଯିବାକୁ ଟିକେ କଷ୍ଟ ହୁଏ, କାହିଁକିନା ରାସ୍ତା ବହୁତ ଡେଞ୍ଜରସ୍। ଟିକେ ଏପଟ ସେପଟ ହେଇଗଲେ ଆମେ ତଳେ। କିନ୍ତୁ ଜାଗାଟା ବ୍ୟୁଟିଫୁଲ୍ ପୁରା। ପୁରା ଆସିବେ, ଷ୍ଟ୍ରେସଲେସ୍ ହେଇଯିବେ ଏ ଜାଗାକୁ ଆସିଲେ ଆପଣ। ଏବେ କିଛି ଗୁଡ୍ ଇଭିନିଂ ସାଙ୍ଗମାନେ।
କାନା ଭାଇ ଆସିକି ପହଞ୍ଚିଲେ ଏବେ। ଆମେ ବହୁତ ଲେଟ୍ ହେଇଗଲା। ଯେଉଁ ଜାଗାକୁ କହିଥିଲି ଯିବା ପାଇଁ, ସସ୍ପେନ୍ସ ଥିଲା, ତ ସେଇଠିକି ଆଉ ଯାଇ ହେବନି। ଆମେ ଖାଲି ନର୍ମାଲ ନରାଜ ଟିକେ ଯାଉଛୁ, ବୁଲିକି ଆସିବୁ, ଚା ଫା ଟିକେ ପିଇବୁ। ଆଉ କାନା ଭାଇଙ୍କର ଲେଟ୍ କରିଦେଲେ, କାହିଁକିନା ଲେଟ୍ ଲୋକ ସବୁଠୁ ବାବୁ ଲୋକ ନା, ସେଇଥିପାଇଁ ଲେଟ୍ ହେଇଗଲା।
ନାଇଁ ଭାଇ, ଆମ ବାବୁ ଲୋକ ନୁହଁ।
ତ ମୁଁ ଆସିକି ପହଞ୍ଚିକି ଶୋଇପଡ଼ିଥିଲି, ଉଠିକି ଜଷ୍ଟ ଏବେ ଆମେ ବାହାରୁଛୁ ଆଉ ପହଞ୍ଚିବା, ନରାଜରେ ଦେଖା ହେବା। ବାଏ। ବାସ୍, ବନ୍ଦ। ଗୋଟେ ବଢ଼ିଆ ଜାଗାକୁ ଆସିଛୁ ବୁଲିବା ପାଇଁ। ଏଇଟା ଅଛି କଟକରେ, କଟକର ସିଲଭର ସିଟି ବୋଟ୍ କ୍ଲବ୍। ବହୁତ ହି ବଢ଼ିଆ ବଢ଼ିଆ ସିନ୍ ଅଛି, ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ବି ଅଛି। ଆସିଲେ ପୁରା ମନ ପସନ୍ଦ ହେଇଯିବ ଆପଣଙ୍କର। ଏଇ ସୁନ୍ଦର ୱାଟରଫଲ୍ଟି ସେଇଠି ଆମେ ଦେଖିଥିଲୁ, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ୟୁନିକ୍ ଲାଗିଲା। ଅଛି ବହୁତ ଜାଗାରେ, କିନ୍ତୁ ଏମିତିଆ ପ୍ଲେସ୍ରେ କେବେ ବି ଇମାଜିନ୍ କରିନଥିଲି କଟକ ଏମିତି ଡେଭଲପ୍ ହେବ, କଟକରେ ଏତେ ବଢ଼ିଆ ଗୋଟେ ଓଟିଡିସିର ପ୍ଲାଟଫର୍ମ ହେବ ଏଠି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟରେ ମୁଁ ଆପଣଙ୍କୁ ଲୋକେସନ୍ ପୁରା ବତେଇଦେବି। ଆମେ ଆସିଛୁ ଓଟିଡିସିର ଗୋଟେ ନୂଆ ପାର୍କ ହେଇଛି ଆମର କଟକରେ। ବହୁତ ହି ବଢ଼ିଆ ହେଇଛି ଲୋକେସନ୍, ଜାଗା ମସ୍ତ ପୁରା, ଭିଜିଟ୍ କରନ୍ତୁ। ଆଉ ଜଣଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ସମ୍ପଦ ଭାଇ।
ନମସ୍କାର ସମସ୍ତଙ୍କୁ।
ହେଲା, ଇଏ ଆମ କଟକର ଭାଇ ଜଣେ। ଆମେ ଆସିଲୁ, ଭାଇଙ୍କି ଫୋନ୍ କଲୁ, ଭାଇ ଯିବା ଟିକେ ବୁଲେଇବା ଆମକୁ ଗୋଟେ ଭଲ ଭଲ ଜାଗା। ଆମେ ଜାଣିନୁ ନା କଟକ ଫଟକ ବିଷୟରେ, ନୂଆ ଆସିଛୁ। ଏ କାହ୍ନା ଭାଇ ହସିକି ପଳେଇଲେ।
ନାଇଁ, କାହ୍ନା ଭାଇ କିନ୍ତୁ ଆମ କଟକର।
ହଁ, ଜାଣିନୁ ନା ଆମେ ଟିକେ ଯେ।
ନାଇଁ, ଏଇଟା ନୂଆ ପ୍ଲେସ୍ ଖୋଲିଛି। ଆଉ ଏଣ୍ଟ୍ରି ଫିସ୍ ମାତ୍ର 20 ଟଙ୍କା।
ଜମା 20 ଟଙ୍କା। ଆଉ ଆମେ ଜାଣିଛ ତ, ଆମେ ଗରିବ ବ୍ଲଗର, ଆଉ ଏବେ ତ ଏତେ ନାହିଁ ବଜେଟ୍, କମ୍ ପଇସାରେ ଟିକେ ହଉଛି ଯାହା। ଆଉ
କମ୍ ପଇସାରେ ବି ବଢ଼ିଆ ଜାଗାଟା ଏଇଟା। 20 ଟଙ୍କାରେ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ
ଆପଣ ତ ଦେଖିଥିବେ ସର୍ଟରେ କେମିତିଆ ଜାଗା, କେମିତିଆ ପ୍ଲେସ୍ ଅଛି, କେମିତି ଡେକୋରେଟ୍ ହେଇଛି ସବୁ।
ଫଟୋ ସୁଟ୍ ପାଇଁ ବି ବଢ଼ିଆ ହେଇଛି।
ଆଉ ସୁଟ୍ ବୁଟ୍ ପାଇଁ ବି ଅଛି। ଚାଲନ୍ତୁ ଦେଖିବା ଆଉ କିଛି ଜିନିଷ ଆମେ ଦେଖୁଛୁ, ଦେଖିସାରି ପୁଣି ଆପଣଙ୍କୁ ଶୋ କରିବୁ। ଟାଟା, ଚାଲ।
ସିନ୍ଟା ପୁରା ମୁଣ୍ଡ ଖରାପ କରିଦେବ।
ସର୍ଟରେ ଆପଣ ମାନେ ଚେକ୍ କରିପାରିଥିବେ କେଉଁ ଭଳିଆ ସବୁ ଅଛି ଜାଗା ଏଇଠି। ଆଉ ବହୁତ ହି ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି। କାହ୍ନା ଭାଇ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ।
ଆଉ ଇଏ ଭାଇ ତ ଜାଣିଛନ୍ତି ଆଉ।
କମ୍ ବଜେଟରେ ସବୁ ଏନ୍ଜୟମେଣ୍ଟ କରିପାରିବେ।
ଆପଣ ପ୍ରି ୱେଡ଼ିଂ ସୁଟ୍ ବି କରିପାରିବେ ଆପଣ ଆସିକି ଏଠି। କଟକର ଏଇଟା ଗୋଟେ ବହୁତ ବଢ଼ିଆ ଜାଗା।
ବହୁତ ହି ବଢ଼ିଆ। ବଢ଼ିଆ ଲାଗିଲା ପ୍ଲେସ୍ କିନ୍ତୁ। ଠିକ୍ ଅଛି, ବୁଲିଲେ ତ ବହୁତ, ବାହାରିବା ଘରକୁ, ଟାଇମ୍ ହେଇଗଲାଣି। କେତେ ଟାଇମ୍ ହେଲାଣି କାହ୍ନା ଭାଇ?
ଟାଇମ୍ ହେଲା 7:10।
7ଟା ହେଇଗଲାଣି। ଆମେ ପୁଣି ଭୁବନେଶ୍ୱର ଯିବୁ।
ଷ୍ଟାଡିୟମରେ ଟିକେ ଦହିବରା ଖାଇ ଦେଇକି
ଟିକେ ଦହିବରା ଖାଇକି ବାହାରିବା ଆଉ। ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍।
ଫାଇନାଲି ଆମେ ଦହିବରା ଖାଇବାକୁ ଆସିଥିଲୁ, କିନ୍ତୁ ଆଜି ଦହିବରା ବାଲା କେହି ବି ଆସିନାହାନ୍ତି, ସବୁ ବନ୍ଦ ହେଇଛି। ଆଉ ମୋର ଯିଏ ସାଙ୍ଗ ସମ୍ପଦ, ସିଏ ମୋତେ କହୁଛି 5 ଟଙ୍କିଆ ମୁଗ ଖାଇ ଦେଇକି ଯା, ଦହିବରା
बड़ा हरामी हो बेटा।
ନାହିଁ ଆଜି।
ଦହିବରା ନାହିଁ, ମୁଁ କଣ କରିବି?
ହେଲା, କହୁଛି ମୁଁ 5 ଟଙ୍କିଆ ଗୋଟେ ମୁଗ ଡାଲି ଦେଇଦଉଛି, ତୁ ତାକୁ ଖାଇ ଦେଇକି ଯା।
ଖାଇ ଦେଇ ଖାଇ ଖାଇ ବାଟରେ ପଳେଇବ, ଜଣା ପଡିବନି।
ବେଳା ଖରାପ ଅଛି ଆଉ।
ପରିଚୟ ଆପଣ କହିଲେ।
ଏଇଆ ଆପଣ ଆମକୁ କଟକ ଡାକିକି କଟକ ଡାକିକି ଆମକୁ ଏଇ ବେଜିତ କଲା ଆଜି।
ଆପଣ ଭାବନ୍ତୁ ଭୁବନେଶ୍ୱରରେ କଟକରେ ଦହିବରା ମିଳୁନି, ଆଉ କଣ କରିବୁ?
ପୁଣି ଆଉ ଗୋଟେ କଥା ମୁଁ ଶୁଣିବାକୁ ପାଇଥିଲି, କଟକ ହେଲା ଗୁରୁ ଭାଇଙ୍କ ଜାଗା। ଗୁରୁ ଭାଇ ବସିଛନ୍ତି ଏଠି, କିନ୍ତୁ ଦହିବରା ନାହିଁ। କଣ ଗୁରୁ ଭାଇ ତମେ? ଆମେ ଯାଉଛୁ ଆମ ଖଟିକୁ, କଟକରେ ଆମର ଯୋଉଠି ଖଟି ଆମେ କରୁ ଆସିଲେ, ସେଇଠିକି ଆମେ ଯାଉଛୁ। ଆଉ ଦହିବରା ତ ମିଳିଲାନି, କାହିଁକିନା ଭଲ ମନରେ ଡାକିନଥିଲେ ଆମକୁ, ସେଇଥିପାଇଁ ଦହିବରା ଟିକେ ଖାଇପାରିଲୁନି। ଆଉ ଅନ୍ଧାର ବି ହେଇଗଲାଣି, ନରାଜ ବି ଗଲୁନି, ସେଥିପାଇଁ ଯାଉଛୁ। ଦେଖିବା ଆମ ଖଟିରେ କିଏ କିଏ ଅଛନ୍ତି ଆଉ ଉପସ୍ଥିତ ସେଇଠି ଭାଇମାନେ, ଦେଖାହବ ତାଙ୍କ ସହିତ, ସମସ୍ତଙ୍କ ସହିତ ମିଶେଇବା ଆପଣମାନଙ୍କୁ। ଆଜି ବ୍ଲଗ୍ଟା ବୋଧେ ବେଶୀ ଲେନ୍ଦି ହେଇଯିବ, ଆଡ଼ଜଷ୍ଟ କରିବେ। ଆଉ ବିଗିନିଂ ନା, ଆମେ ଜାଣିନୁ, ନୂଆ ନୂଆ କହୁଛେ, ଆଉ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ପହଞ୍ଚି ଯାଉଛୁ, ଆଉ ଖଟିରେ ପହଞ୍ଚେ ପୁଣି କଥା ହେବା। ପହଞ୍ଚିଗଲୁ, ଏଇଟା କାଳୀ ମନ୍ଦିର ପାଖରେ। କାହ୍ନାଇ, ସତରେ ମୁଗ ଦେଲେ ତମକୁ?
ଫାଇନାଲି ଦେଲା ମୁଗ।
ହଁ?
ଦହିବରା ବି ଦେଇ ପାରିଲାନି।
ଯାହା ମିଳିଲା ମୁଁ ସେଇଟା ଦେଇଛି।
ମାନେ ଏତେ ଇନସଲ୍ଟ।
ତାପରେ ବି ପେଟିସ୍ ଦିଟା ଦଉଛି।
ହଁ ଭାଇ, ପନିର ପେଟିସ୍ ବି ଦେଇଛି।
ଆଉ
ନାଇଁ, ତାହେଲେ ନିନ୍ଦିବନି।
ନାଇଁ, ନିନ୍ଦି ହବ।
ନାଇଁ।
ତାହେଲେ ଭାଇଟାକୁ
ହଁ, ନାଇଁ, ଇଏ ହେଲେ ବାବୁଲେଇ। ବାବୁଲେଇ, ଟିକେ ହାଇ କରିଦିଅ। ହଉ, ଦିଅନ୍ତୁ ପନିର ପେଟିସ୍ ଟିକେ ଖାଇବା ଆଉ, ନା କଣ ନାହିଁ?
ନିଶ୍ଚିତ।
ଏଇଟା ଆମର କାଳୀ ମନ୍ଦିର ପାଖରେ, ଶିଖରପୁର। ଏଇଠି ଆମ ଖଟିଟା, ସେଇଠି ଆମେ ବସୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଆଜିର ଦିନ ବଢ଼ିଆ ହେଇଗଲା and ବହୁତ ବଢ଼ିଆ ମଜାମସ୍ତି କଲୁ। ଯାଇଥିଲୁ ସିଲଭର ସିଟି ବୋଟ୍ କ୍ଲବ୍, କଟକରେ ଅଛି, ଯେଉଁଟା ଆମର କେଉଁ ଜାଗା ନାହିଁ, ଯେଉଁଟା ଆଗରୁ ସି ସୋର୍ ଥିଲା କ୍ୟାଣ୍ଟନମେଣ୍ଟ ରୋଡ଼ ପାଖରେ, ସେଇଠି ହେଇଛି ନୂଆ ସିଲଭର ସିଟି ବୋଟ୍ କ୍ଲବ୍। ବହୁତ ହି ବଢ଼ିଆ ଲାଗିଲା ସେ ପ୍ଲେସ୍। ଭଲ ଜାଗା ହେଇଛି, ଛୋଟ ଛୁଆଙ୍କର ପ୍ଲେ ଖେଳିବା ପାଇଁ ସବୁ ଜିନିଷ ଅଛି, ବୁଲାବୁଲି ପାଇଁ ବଢ଼ିଆ ଅଛି ଜାଗା। ଆସିବେ କେବେ, ଭିଜିଟ୍ କରିକି ଯିବେ। ହଉ, ଠିକ୍ ଅଛି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲଟାକୁ ଦୟା କରିକି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଚ୍ୟାନେଲଟା, ଆଉ ଟିକେ ସପୋର୍ଟ ଦିଅନ୍ତୁ। ଓକେ, ଟାଟା। କାଲି ଦେଖା ହେବ ପୁଣି ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। Bye bye.
Good night.